ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବିଭ୍ରାନ୍ତିକର ମତ। ଦେଶ ବିରୋଧୀ ଶକ୍ତିଙ୍କ ଜରିଆରେ ଆନ୍ଦୋଳନ ଚାଲିଥିବା କହି ଚାଷୀଙ୍କୁ ପରୋକ୍ଷରେ ଦେଶଦ୍ରୋହୀ କହିଛନ୍ତି ପ୍ରତାପ। ଚାଷୀ ବିରୋଧୀ ମତକୁ ନାପସନ୍ଦ କରିଛନ୍ତି ବିଜେଡି ଓ କଂଗ୍ରେସ। ବିନା ଆଲୋଚନାରେ କୃଷି ବିଧେୟକ ପାସ୍ ହୋଇଥିବାରୁ ସ୍ୱାଭାବିକ ଭାବରେ ଆନ୍ଦୋଳନ ମୁଣ୍ଡ ଟେକିଥିବା ସମବାୟ ମନ୍ତ୍ରୀ କହିଛନ୍ତି। କର୍ପୋରେଟ୍ ସ୍ୱାର୍ଥ ପାଇଁ ବିଜେପି ଏ ଆଇନ କରି ବ୍ରିଟିଶ ଶାସନ ଦୋହରାଇଥିବା ସେ କଟାକ୍ଷ କରିଛନ୍ତି। ସମବାୟ ମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟକୁ ମିଳିଛି କଂଗ୍ରେସର ସମର୍ଥନ। କୃଷି ଆଇନକୁ କଳା ଆଇନର ଆଖ୍ୟା ଦେଇଛି କଂଗ୍ରେସ।
ଚାଷୀ ହୁଅନ୍ତୁ କି ନେତା ହୁଅନ୍ତୁ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଏଇଟା ଗୋଟେ ଚାଷୀମାନଙ୍କୁ ଅଯଥାରେ ଉସ୍କେଇକିରି ଦଳେ ଲୋକ କରାଉଛନ୍ତି। ଏଥିରେ କୌଣସି ଆଧାର ନାହିଁ। ଏଥିରେ ବିଭିନ୍ନ ଆଡ଼ୁ ଦେଶ ବିରୋଧୀ ଶକ୍ତିର ବି ହାତ ଅଛି। ଏଥିରେ ଏସବୁ ବେକାର କଥା। ପ୍ରକୃତରେ ଚାଷୀମାନଙ୍କର ହିତ ପାଇଁ ଏକଥା ହେଇଛି।
In a democratic country, everybody has a right to go for protest. If somebody is protesting, you being in the government must also negotiate with them. ତମେ ଏ କାର୍ଯ୍ୟକ୍ରମଟି କଲ କୋଭିଡର ଆଳ ନେଇକି, ତମେ ଜବରଦସ୍ତ ଅଫିମ ଚାଷ କରିବ, ତମେ ଆଉ ଧାନ ଚାଷ କରିପାରିବନି। A corporate will drive it because there is more money in ଅଫିମ। So subsistence living will not be there in this year.
ସମସ୍ତ ଜମି ଏବଂ ଖାଦ୍ୟଶସ୍ୟ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ହାଉସ୍ ମାନେ କଣ୍ଟ୍ରୋଲ କରିବେ ଏବଂ ଚାଷୀ ଦାଦନ ଖଟିବାକୁ ବାଧ୍ୟ ହେବେ, ସେମାନଙ୍କ ମୂଲ ଲାଗିବାକୁ ବାଧ୍ୟ ହେବେ ଏବଂ କ୍ରୀତଦାସ ପ୍ରଥା ପୁଣି ଥରେ ଭାରତବର୍ଷରେ ଆରମ୍ଭ ହେବ। ଏଣୁକରି ଏ କଳା କାନୁନକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ।
ସେପଟେ ଚାଷୀଙ୍କ ପାଇଁ 500 ଟଙ୍କା ବୋନସ୍ ଦାବି ଉଠାଇଛନ୍ତି ପୂର୍ବତନ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ହେଲେ ରାଜ୍ୟ ସରକାରଙ୍କର 2930 ଟଙ୍କା ଏମ୍ଏସ୍ପି ନେଇ ମତ ଦେଇନି ଦଳ। 3 ବର୍ଷ ପୂର୍ବରୁ ଗୃହରେ ବିଜେଡି ଏ ଦାବି ଉଠାଇଥିଲା। ସେ ସମୟରେ ପ୍ରଦୀପ ବିଧାୟକ ଥିଲେ। ସେ ସମୟରେ ଗୃହ କମିଟିକୁ ଭେଟିବାର ସୁଯୋଗ ଦେଇନଥିଲେ ପ୍ରଧାନମନ୍ତ୍ରୀ, ଯାହାକୁ ପ୍ରଦୀପଙ୍କ ଡବଲ ଷ୍ଟାଣ୍ଡାର୍ଡର ଆଖ୍ୟା ଦେଇଛି ବିଜେଡି।
ଛତିଶଗଡ଼ ସରକାର ଯଦି ବୋନସ୍ ଦେଉଛି, ମଧ୍ୟପ୍ରଦେଶର ସରକାର ଯଦି ବୋନସ୍ ଦେଇପାରୁଛି, ଭାରତବର୍ଷର ଅନେକ ରାଜ୍ୟ କୃଷକମାନଙ୍କୁ ଯଦି ବୋନସ୍ ଦେଉଛି, ଓଡ଼ିଶା ରାଜ୍ୟ ସରକାର କାହିଁକି କୃଷକମାନଙ୍କୁ 500 ଟଙ୍କା ଅଧିକା ବୋନସ୍ ଦେବ ନାହିଁ?
ପ୍ରଦୀପ ପୁରୋହିତ ସେତେବେଳେ ଏମଏଲଏ ଥିଲେ, ସେ ସେତେବେଳେ ସମର୍ଥନ ମଧ୍ୟ ଦେଇଥିଲେ, ଉଲ୍ଲସିତ ମଧ୍ୟ ହେଇଥିଲେ ଯେ 2930 ଟଙ୍କା ଯେଉଁଟା ରାଜ୍ୟ ସରକାର ଏବଂ ସମସ୍ତେ ମିଶିକିରି ବିଧାନସଭାରେ ଯେଉଁଟା ପାରିତ ହେଉଛି ତାକୁ ସ୍ୱାଗତ ମଧ୍ୟ କରିଥିଲେ। ଯେଉଁ ପ୍ରସ୍ତାବ ପାରିତ ହେଇଥିଲା, ଯେଉଁ ଗତକାଲି କ୍ୟାବିନେଟ୍ ରେଜଲ୍ୟୁସନ୍ ଯେଉଁଟା କରିକିରି ଡିମାଣ୍ଡ କରାଯାଇଛି କେନ୍ଦ୍ର ପାଖରେ ଯେ 2930 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ହେଉ, ତାକୁ ସମର୍ଥନ କରନ୍ତୁ, କୃଷକମାନେ ତାର ବେନିଫିଟ୍ ନିଅନ୍ତୁ।
କେନ୍ଦ୍ରର କୃଷି ଆଇନ ବିଜେପି ପାଇଁ ବୁମେରାଂ ପାଲଟୁଛି। ଆଗାମୀ ଦିନରେ ଏହାର ପ୍ରଭାବ ସାରା ଦେଶରେ ପଡ଼ିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀ, ଶତ୍ରୁଘ୍ନ ବିଶ୍ୱାଳ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।